ସଚେତନତା ପାଇଁ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ସମ୍ମାନ ପ୍ରଦାନ କରାଗଲା। କେବଳ ସାମ୍ବାଦିକ ଭାବରେ ଖବର ପ୍ରସାରଣ କରିବା ତାଙ୍କର ଏକମାତ୍ର କାର୍ଯ୍ୟ ନୁହେଁ, ବରଂ କରୋନା ଭଳି ଦୁର୍ଦ୍ଦିନରେ ଗରିବ ଏବଂ ଅସହାୟ ଲୋକଙ୍କ ପାଖରେ ପ୍ରକୃତ ବନ୍ଧୁ ଭାବରେ ପହଞ୍ଚି ଉତ୍ସର୍ଗୀକୃତ ସେବା ଯୋଗାଇ ପାରିଥିବାରୁ କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଏବିଡିଓ ମହେଶ୍ୱର ସେଠୀ, ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ହେମନ୍ତ ସିଂ, ଆଇଆଇସି ରଞ୍ଜନ କୁମାର ପ୍ରଧାନ, ଆଡିସନାଲ ତହସିଲଦାର ପ୍ରଦୀପ ନାୟକ, ବରିଷ୍ଠ ସାମ୍ବାଦିକ ସୀତାନାଥ ସିଂ, ଯୁବ ସମାଜସେବୀ ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ଶ୍ରୀ ମହାନ୍ତିଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି। State Union of Journalist Cuttack ଜିଲ୍ଲା ଶାଖାର ସଭାପତି ଭାବରେ ବିଭିନ୍ନ ସ୍ଥାନରେ ସାମ୍ବାଦିକ ଶ୍ରୀ ମହାନ୍ତି କରୋନା ସଚେତନତା ଅଭିଯାନକୁ ବ୍ୟାପକ କରିବା ସହିତ ଗରିବ, ଆଦିବାସୀ ଓ ଦଳିତ ବସ୍ତିରେ ଖାଦ୍ୟ ବଣ୍ଟନ ଓ ନିରନ୍ତର ସେବା କରିବା ଯୋଗୁଁ ସବୁଠି ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ଏସ୍ୟୁଜେ ଓଡ଼ିଶା ସଭାପତି ଅଜୟ ସାହୁ, ସମ୍ପାଦକ କୈଳାସ ନାୟକ, କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ସାହୁ ଅଭିନନ୍ଦନ ଜଣାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।